ଶାସକ ବିଜେପି କରୁଛି ଭିତିରିଆ ପ୍ଲାନ୍। 2027ରେ ହେବନି ପଞ୍ଚାୟତ ନିର୍ବାଚନ। ବିଜେପିକୁ ଘାରିଛି କି ବିଜେଡି ଡର? ନବୀନଙ୍କ ଲୋକପ୍ରିୟତା ବିଜେପି ପାଇଁ ପଡ଼ିବ କି ଭାରି? ବିଜେପି କରୁଛି କି ସ୍ୱତନ୍ତ୍ର ଯୋଜନା? ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ବିଜେପି କରୁଛି ମାଷ୍ଟର ପ୍ଲାନ୍। 2024 ସାଧାରଣ ନିର୍ବାଚନରେ ହୋଇଛି ବଡ଼ ପଟ୍ଟ ପରିବର୍ତ୍ତନ। ଏଣୁ 2027 ପଞ୍ଚାୟତ ନିର୍ବାଚନ ମୁଖ୍ୟତଃ ବିଜେଡି ଓ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ ନବୀନଙ୍କ ଲୋକପ୍ରିୟତା ଓ ଅନ୍ୟପଟେ ମୋହନ ସରକାରଙ୍କ ଯୋଜନା। ସେଥିପାଇଁ ଏବେଠୁ ଅଣ୍ଟା ଭିଡ଼ିଲାଣି ବିଜେଡି। ଦଳ ପ୍ରସ୍ତୁତ କଲାଣି ନିର୍ବାଚନୀ ବ୍ଲୁପ୍ରିଣ୍ଟ। ହେଲେ 2027ରେ ହେବନି ପଞ୍ଚାୟତ ନିର୍ବାଚନ, ଏଭଳି କିଛି ଯୋଜନା କରୁଛି ଶାସକ ବିଜେପି। କିଛି ନା କିଛି ଆଳ ଦେଖାଇ ପଞ୍ଚାୟତ ନିର୍ବାଚନକୁ ଟାଳିବାକୁ ଆପ୍ରାଣ ଉଦ୍ୟମ କରୁଛି ଶାସକ ଦଳ। ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋରେ ଧରିଛି। ଯଦି ପଞ୍ଚାୟତ ନିର୍ବାଚନ ଘୁଞ୍ଚେ, ତେବେ ଅନୁରୂପ ଭାବେ ପୌର ନିର୍ବାଚନ ବି ଘୁଞ୍ଚିବ। ଏଣୁ ନିର୍ବାଚନକୁ ଅତି କମରେ ବର୍ଷେ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଯୋଜନା ଚାଲିଛି। ଅପରପକ୍ଷରେ ବିଜେଡି ପଞ୍ଚାୟତ ନିର୍ବାଚନରେ ଦମ ଦେଖାଇ 29 ନିର୍ବାଚନ ପାଇଁ ଏକ ବାର୍ତ୍ତା ଦେବାକୁ ଅଣ୍ଟା ଭିଡ଼ିଲାଣି। ଏଣୁ ବିଜେଡିର ଏଭଳି ରଣନୀତିକୁ ଚେକ୍ ଦେବାକୁ ବିଜେପି ନିର୍ବାଚନ ଟାଳିବ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ବିଜେପି ଶାସକ ଦଳରେ ଥିଲେ ବି ଏବେ ବି ଗାଁରୁ ସହର ସବୁଠି ଚାଲିଛି ବିଜେଡିର ଶାସନ। କାରଣ 75% ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କାଉନସିଲର, କର୍ପୋରେଟର, ଏନ୍ଏସି, ପୌରାଧ୍ୟକ୍ଷ ଓ ମେୟରଙ୍କ ପର୍ଯ୍ୟନ୍ତ ସବୁ ପଦ ଏବେ ବିଜେଡି ହାତରେ। ଏବେ ବି ଗାଁ ଗାଁରେ ବିଜେଡିର ସ୍ଥିତି ରହିଛି ଖୁବ୍ ମଜବୁତ। ଏପରିକି ଗତ ନିର୍ବାଚନରେ ବି ବିଜେଡି ବିଜେପି ଠାରୁ ପାଇଥିଲା ଅଧିକ ଭୋଟ। ହେଲେ ଆସନ ଦୃଷ୍ଟିରୁ ବିଜେପିର ସଂଖ୍ୟା ଅଧିକ ହେବାରୁ କ୍ଷମତା କେନ୍ଦ୍ର ଚାଲିଯାଇଥିଲା ବିଜେପି ହାତକୁ। ଏବେ ଯଦି ରାଜ୍ୟ ରାଜନୀତିକୁ ଅନୁଧ୍ୟାନ କରିବା, ତେବେ ବିଜେପି ସରକାରକୁ ଆସିବା ପରଠୁ ଆଉ ତାର ସଂଗଠନ ପ୍ରତି ସେତେଟା ଧ୍ୟାନ ଦେଉନି। ଏପରିକି ଦଳରେ ଏଯାଏ ନୂଆ ସଭାପତି ଚୟନ ହୋଇ ନଥିବାରୁ ବିଜେପିର ସାଂଗଠନିକ କାର୍ଯ୍ୟ ଧିମେଇ ଯାଇଛି। ସେହି ଧାରାରେ ଦଳର ସଭ୍ୟ ସଂଗ୍ରହ ଓ ସାଂଗଠନିକ ନିର୍ବାଚନ ପାଇଁ ବି ମାସ ମାସ ବିତି ଚାଲିଛି। 24 ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ପଦରେ ଥିବାରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିଲା। ଏପରିକି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗଣମାଧ୍ୟମରେ ଚାଲିଥିଲା ତର୍କ ବିତର୍କ। ବିଜେଡିର ସାମାନ୍ୟ ଦୋଷ ଦେଖିଲେ ତିଳକୁ ତାଳ କରି ସିଧା ଓହ୍ଲାଇ ପଡୁଥିଲା ରାଜରାସ୍ତାକୁ। ହେଲେ ଏବେ ବିଜେପି ଖୋଦ୍ ସରକାରରେ ଥିବାରୁ ସେଭଳି କିଛି କରିବାର ସୁଯୋଗ ବି ତା ପାଖରେ ନାହିଁ। ମଣ୍ଡଳ ସଭାପତି ଓ ଜିଲ୍ଲା ସଭାପତି ନିଯୁକ୍ତି ସରିଥିଲେ ବି ଏଯାଏ ରାଜ୍ୟ ସଭାପତି ଚୟନ ହୋଇପାରୁନି। ହେଲେ ବିଜେଡି ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ବ୍ଲକ ଘେରାଉ କରାଯାଇଥିବା ବେଳେ ପ୍ରତି ମାସରେ ବିକ୍ଷୋଭ ଓ ଧାରଣା ପାଇଁ ଚାଲିଛି ଯୋଜନା। ନିକଟରେ ବିଜେପି ସରକାରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମ ବୃଦ୍ଧିକୁ ନେଇ ଲୋୟର ପିଏମଜିରେ ଗର୍ଜନ କରିଥିଲା ବିଜେଡି, ଯେଉଁଥିରେ ଦଳର ବରିଷ୍ଠ ଯୁବ ଓ ମହିଳା ନେତୃବୃନ୍ଦ ସାମିଲ ହୋଇଥିଲେ। ବ୍ୟାରିକେଡ ଭାଙ୍ଗିବାକୁ କର୍ମୀମାନେ ଉଦ୍ୟମ କରିବା ବେଳେ ବିଜେଡିର ଦ୍ୱିତୀୟ ମୁଖ୍ୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସଙ୍କୁ ଗିରଫ କରିଥିଲା ପୋଲିସ। ଅପରପକ୍ଷରେ ଏକ ସର୍ଭେ ମୁତାବକ ଯଦି ଏବେ ପଞ୍ଚାୟତ ନିର୍ବାଚନ ହୁଏ, ତେବେ ଶାସକ ବିଜେପି ଠାରୁ ବିଜେଡିର ପଲା ନିଶ୍ଚୟ ଭାବେ ଭାରି ରହିବ। ତେଣୁ ତୃଣମୂଳ ସ୍ତରରେ ବିଜେପି ନିଜର ସ୍ଥିତିକୁ ମଜବୁତ ନ କରିବା ଯାଏ ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ହେବାକୁ ଦେବ ନାହିଁ। କାରଣ ଯଦି 2027ରେ ଶାସକ ବିଜେପି ଠାରୁ ବିଜେଡି ଭଲ ପ୍ରଦର୍ଶନ କରେ, ତେବେ ତାର ପ୍ରଭାବ ନିଶ୍ଚିତ ଭାବେ 2029 ନିର୍ବାଚନ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏଣୁ ପ୍ରତିଟି ପଞ୍ଚାୟତରେ ଦଳକୁ ମଜବୁତ କରିବାକୁ ମାଷ୍ଟରପ୍ଲାନ କରିଛି ବିଜେପି। ବିଜେପି ଏବେ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଅଧିକ ଫୋକସ ଦେବାକୁ ଚିନ୍ତା କରୁଛି। ସ୍ଥାନୀୟ ବିଧାୟକମାନେ ବିଜେଡିର ସରପଞ୍ଚ ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ସାମିଲ କରିବାକୁ ଆପ୍ରାଣ ଉଦ୍ୟମ କରିବେ। ଦଳର ଅନ୍ୟ ବଡ଼ ନେତା ବି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଅଧିକରୁ ଅଧିକ ବିଜେଡି ନେତାଙ୍କୁ ନିଜ ଦଳକୁ ଆଣିବେ, ସେ ନେଇ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ସେହିପରି ତୃଣମୂଳ ସ୍ତରରେ ଥିବା ବିଜେପିର ନେତାଏ ଗାଁରେ କିଭଳି ଅଧିକରୁ ଅଧିକ ଠିକାଦାରୀ କାମ ପାଇପାରିବେ, ସେଥିପ୍ରତି ନିଜେ ଧ୍ୟାନ ଦେଉଛନ୍ତି ମୋହନ ସରକାର। ଏଣୁ ଏସବୁ ଦିଗକୁ ଅନୁଶୀଳନ କଲେ ବିଜେପି ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନକୁ ବର୍ଷେ ପାଇଁ ଘୁଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।